ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଦେଖନ୍ତୁ, ଏଇଟା ମର୍ଣ୍ଣିଂରେ ଭିଡ଼ିଓ ଥିଲା। ତ ଦେଖନ୍ତୁ, ମର୍ଣ୍ଣିଂରୁ ମା କେମିତି ଏଇଠି ଶୋଇଛି ପୁରା ହାଲିଆ ହେଇକିନି। ତ ତା ଦେହ ବହୁତ ଖରାପ ହେଇଯାଇଛି। ତ କ'ଣ କରିବି କ'ଣ ନାହିଁ ମୁଁ କିଛି ବି ଜାଣିପାରୁନି। ତ ତାକୁ ଏବେ ସାଲାଇନ୍ ହିଁ ଦରକାର ଅଛି। ତ ଦେଖିବା, ମୁଁ ମେଡ଼ିକାଲରେ ଜଣେ ଅଛନ୍ତି, ସେ ଯେଉଁଠି ଟ୍ରିଟମେଣ୍ଟ ହୁଏ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ, ତ ସେଠିକି ନେଇକି ଯିବାକୁ ପଡ଼ିବ ମୋତେ, କାରଣ ସେଠି ନନେଲେ ଆଉ କିଛି ରାସ୍ତା ହିଁ ନାହିଁ ମୋ ପାଖରେ। ଦେଖିବା, ଆଜି ତ ସଟରଡ଼େ ସଣ୍ଡେ ଅଛି, କ'ଣ ହେଉଛି କ'ଣ ନାହିଁ, ଡକ୍ଟର ଥିବେ କି ନାହିଁ ଦେଖିବା କ'ଣ। ଦେଖନ୍ତୁ, ଏଇଠି ଫାଇନାଲି ମୁଁ ମାଆକୁ ନେଇ ମେଡ଼ିକାଲ ପଳେଇ ଆସିଲି। ତ ଏଇଠି ତା'ର ସାଲାଇନ୍ ଦିଆ ଚାଲିଛି। ତ ଆଉ କେତେ ସମୟ ରଖିଥାନ୍ତି, ତା ଦେହ ବହୁତ ଖରାପ ହେଇଯାଇଥିଲା, ଜମା ବି ତାକୁ ଭଲ ଲାଗୁନଥିଲା, ମୁଣ୍ଡ ଫୁଣ୍ଡ ବହୁତ ବିନ୍ଧା ହେଉଥିଲା ତା'ର। ତ ଲାଷ୍ଟକୁ ମୁଁ ତାକୁ ଧରିକି ହସ୍ପିଟାଲ ପଳେଇ ଆସିଲି। ଏଇଠି ଏବେ ସାଲାଇନ୍ ଦିଆହେଇଛି, କିଛି ଇଞ୍ଜେକ୍ସନ୍ ବି ଦେଇଛନ୍ତି ଡକ୍ଟର। ଆଉ ଦେଖିବା, ଟିକେ ଯଦି ଭଲ ହେଲା ତ ତାକୁ ମୁଁ ନେଇକି ପୁଣି ରୁମ୍କୁ ଯିବି। ଏଇଠି ଦେଖନ୍ତୁ, ମା ଏଠି ସାଲାଇନ୍ ଚାଲିଛି, ତ ମୁଁ ତାକୁ ଏଇଠି ଜଗିକି ବସିଥିଲି, କାରଣ ଆଜି ତ ଶିବରାତ୍ରି ଥିଲା, କିନ୍ତୁ ମୁଁ ଖାଲି ଗାଧେଇଛି ସେମିତି ଆସିଛି, ତ ଠାକୁର ପୂଜା ବି ମୁଁ କରିପାରିନି। ତ ସେମିତି ତାକୁ ଧରିକି ପଳେଇ ଆସିଲି, ଯେହେତୁ ସେ ବହୁତ ସିରିୟସ୍ ହେଇଯାଇଥିଲା। ତ ଏଇଠି ଆସି ବସିଛି। ଆଜି ଜାଗରରେ ଏମିତି ହେବାର ଥିଲା ମାଆର ଦେହ ଖରାପ, ତ କ'ଣ କରିବା, ଯେତେବେଳେ ଯାହା ଭୋଗିବାର ଥିବ ତ ଭୋଗିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ମାଆକୁ ମୁଁ ଧରିକି ଏବେ ରୁମ୍କୁ ଯାଉଛି, କାରଣ ତା'ର ସାଲାଇନ୍ ଯେଉଁ ଲାଗିଥିଲା ସରିଗଲା ସାଲାଇନ୍ ଦେବା। ତ ଏବେ ଟିକେ ତାକୁ ଭଲ ଲାଗିବାରୁ ଡକ୍ଟର କହିଲେ ନେଇଯାଅ ବୋଲିକି, ତ ନେଇକି ମୁଁ ଏବେ ରୁମ୍କୁ ଆସୁଛି। ତ ସେ ସକାଳୁ ଗାଧୁଆ ପାଧୁଆ କିଛି କରିନଥିଲା, ବ୍ରସ୍ ବି କରିନଥିଲା, ଯାଇଥିଲା ମେଡ଼ିକାଲ। ତ ସେ ବିଲକୁଲ ହିଁ ଚାଲିବା ପାଇଁ ତା'ର ବଳ ନଥିଲା କି ମୁଣ୍ଡ ବି ଉଠେଇ ଅନେଇ ପାରୁନଥିଲା, ଏତେ ପେନ୍ ହେଉଥିଲା। ତ ସେଥିଲାଗି ମୁଁ ମେଡ଼ିକାଲ ନେଇଯାଇଥିଲି। ତ ଆଜି ତ ତା'ର ଚେକଅପ୍ ହେଇପାରିଲାନି, କାରଣ ଯେଉଁ ଡକ୍ଟରଙ୍କ ପାଖରେ ସେ ଟ୍ରିଟମେଣ୍ଟ ହେଉଥିଲା ସେ ଡକ୍ଟର ତ ଆଜି ନଥିଲେ, ଯେହେତୁ ସଟରଡ଼େ ସଣ୍ଡେ ସେ ରୁହନ୍ତିନି। ତ ତାକୁ ପୁଣି ମୁଁ ମଣ୍ଡେରେ ନେଇକି ଆସିବି, ସେଦିନ ଚେକଅପ୍ ହେଲା ପରେ ଦେଖିବା କ'ଣ କହୁଛନ୍ତି ଡକ୍ଟର। ମୁଁ ଯେମିତି କହିଛି କି ମା ଆସିଥିଲା ଚେକଅପ୍ରେ, ତ ତା'ର ଚେକଅପ୍ ହେଇନଥିଲା, ସେ ଯାଇନଥିଲା, ଭଲ ଥିଲା। ତ ହଠାତ୍ ଏମିତି ଦେହ ଖରାପ ହେଇଗଲା, ତ ମୋତେ ମେଡ଼ିକାଲ ନେଇକି ଯିବା ପାଇଁ ପଡ଼ିଲା। ତ ମୋ ପାଖରେ କେହି ବି ନଥିଲେ, ମୁଁ ଏକା ତାକୁ ହିଁ ନେଇକି ଯାଇଥିଲି। ଏଇଠି ଅଟୋରେ ଆମେ ଫେରୁଛୁ ଘରକୁ। ତ ବାବା ଆସିଥାନ୍ତେ ତାକୁ ନେବା ଲାଗି ମେଡ଼ିକାଲ, କିନ୍ତୁ ବାବାଙ୍କ ଦେହ ସେପଟେ ଖରାପ ହେଇଗଲା ବୋଲି ବାବା ବି ଆସିପାରିଲେନି। ତ ଠିକ୍ ସମୟରେ ମାଆର ଦେହ ବି ହଠାତ୍ ଏମିତି ଖରାପ ହେଇଗଲା। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି ଶିବରାତ୍ରି। ତ ଏଇଠି ଦେଖନ୍ତୁ, ମୁଁ ମନ୍ଦିର ଆସିଥିଲି ସନ୍ଧ୍ୟାବେଳେ, ତ ଭୋଗ ସାରିକି ଠାକୁରଙ୍କ ପାଖରେ ଭୋଗ ସାରିକି ଏଇଠି ଦୀପ ଲଗେଇଛି, ବସିଛି। ତ ମୁଁ ସକାଳ ବେଳେ ଆଉ ତ ମନ୍ଦିର ଆସିପାରିନଥିଲି, ମାଆକୁ ନେଇ ହସ୍ପିଟାଲ ପଳେଇ ଯାଇଥିଲି, ତ ଆଉ ମନ୍ଦିର ଆସିପାରିନଥିଲି। ତ ଏବେ ଇଭିନିଂରେ ଏଇଠି ନିତୁ ଅଛନ୍ତି, ନିତୁ ଆଉ ମୁଁ ଆମେ ଦୁଇ ଜଣ ମିଶିକି ଯାଇଥିଲୁ ମନ୍ଦିର। ତ ଏଇଠି ଦୀପ ଲଗେଇକି ଏଠି ବସିଛୁ ଏଇଠି ଦୀପ ପାଖରେ। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଯଦି ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିଦେବେ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଆମେ ଏଇଠି ଦୀପ ଲଗେଇ ବସିଛୁ। ତ ଦୀପ ଜାଳି ସାରିଲା ପରେ ଆମେ ଘରକୁ ପଳେଇଯିବୁ, କାରଣ ମାଆକୁ ରୁମ୍ରେ ଛାଡ଼ିକି ଆସିଛି, ଏକା ଅଛି ସେ। ତ ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓ।